ମିଶନ ଶକ୍ତି ମହିଳାଙ୍କ ପାଇଁ କୋଭିଡ ପ୍ୟାକେଜ। 453 କୋଟି ଟଙ୍କାର କୋଭିଡ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 338 ବ୍ଲକ ସ୍ତରୀୟ ମିଶନ ଶକ୍ତି ଭବନ ନିର୍ମାଣ ପାଇଁ 169 କୋଟି, 84 କୋଟି 50 ଲକ୍ଷ ଆବର୍ତ୍ତନ ପାଣ୍ଠି। ମିଶନ ଶକ୍ତି ଋଣ ସୁଧ ରିହାତି ପାଇଁ 200 କୋଟି ଟଙ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ମହିଳାଙ୍କୁ ଉଦ୍ବୋଧନ ଦେଇ ନବୀନ ପଟ୍ଟନାୟକ କହିଛନ୍ତି, ମିଶନ ଶକ୍ତି ହେଉଛି ଓଡ଼ିଶାର 70 ଲକ୍ଷ ମାଆମାନଙ୍କର ଏକ ବିରାଟ ଅନୁଷ୍ଠାନ। ଏହା ହେଉଛି ଓଡ଼ିଶା ବିକାଶର ବାହିନୀ। ଅନ୍ୟପଟେ କୋଭିଡ ସମୟରେ ମାଆମାନେ ବହୁତ ଭଲ କାମ କରିଥିବାରୁ ସେମାନଙ୍କୁ ସାଧୁବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ବ୍ଲକ ସ୍ତରରେ ଏବଂ ମିଶନ ଶକ୍ତି ଭବନ ଗଠନ ହେବ, ଯେଉଁଠି ମହିଳାମାନଙ୍କୁ ତାଲିମ ଦିଆଯିବା ସହ ସେମାନେ ଉତ୍ପାଦିତ କରୁଥିବା ଦ୍ରବ୍ୟର କ୍ରୟ କେନ୍ଦ୍ର ଖୋଲାଯିବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ମିଶନ ଶକ୍ତି ମହିଳାଙ୍କ ପାଇଁ କୋଭିଡ ପ୍ୟାକେଜ। 453 କୋଟି ଟଙ୍କାର କୋଭିଡ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 338 ବ୍ଲକ ସ୍ତରୀୟ ମିଶନ ଶକ୍ତି ଭବନ ନିର୍ମାଣ ପାଇଁ 169 କୋଟି, 84 କୋଟି 50 ଲକ୍ଷ ଆବର୍ତ୍ତନ ପାଣ୍ଠି। ମିଶନ ଶକ୍ତି ଋଣ ସୁଧ ରିହାତି ପାଇଁ 200 କୋଟି ଟଙ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ମହିଳାଙ୍କୁ ଉଦ୍ବୋଧନ ଦେଇ ନବୀନ ପଟ୍ଟନାୟକ କହିଛନ୍ତି, ମିଶନ ଶକ୍ତି ହେଉଛି ଓଡ଼ିଶାର 70 ଲକ୍ଷ ମାଆମାନଙ୍କର ଏକ ବିରାଟ ଅନୁଷ୍ଠାନ। ଏହା ହେଉଛି ଓଡ଼ିଶା ବିକାଶର ବାହିନୀ। ଅନ୍ୟପଟେ କୋଭିଡ ସମୟରେ ମାଆମାନେ ବହୁତ ଭଲ କାମ କରିଥିବାରୁ ସେମାନଙ୍କୁ ସାଧୁବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ବ୍ଲକ ସ୍ତରରେ ଏବଂ ମିଶନ ଶକ୍ତି ଭବନ ଗଠନ ହେବ, ଯେଉଁଠି ମହିଳାମାନଙ୍କୁ ତାଲିମ ଦିଆଯିବା ସହ ସେମାନେ ଉତ୍ପାଦିତ କରୁଥିବା ଦ୍ରବ୍ୟର କ୍ରୟ କେନ୍ଦ୍ର ଖୋଲାଯିବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି।